ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିବ, ପଇସା ମିଳିଲେ ମୋ ବାବା ଭଲ ହେଇଯିବେ।
କୁନି ଝିଅ ଆଖିରୁ ବୋହି ପଡୁଛି ଧାର ଧାର ଲୁହ। କୁନି କୁନି ଓଠରେ କଥା ବି ସ୍ପଷ୍ଟ ଭାବେ କହିବା ସମ୍ଭବ ହେଉନାହିଁ। ହେଲେ ବାପାଙ୍କୁ ବଞ୍ଚାଇ ଦେବାକୁ ଆକୁଳ ନିବେଦନ କରୁଛି। ମୁଖ୍ୟମନ୍ତ୍ରୀ ସାର୍, ମୋ ବାପାଙ୍କୁ ବଞ୍ଚାଇ ଦିଅନ୍ତୁ। ବାପାଙ୍କୁ ଏତେ କଷ୍ଟରେ ଦେଖି ଏ କୁନି କୁନି ଦୁଇ ଝିଅ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ବାପାଙ୍କ ଶରୀରରୁ ଖାଦ୍ୟ ନଳୀ ବାହାର କରାଯାଇଛି, ସେଥିପାଇଁ 2 ମାସ ହେଲା ବାପାଙ୍କ ଦେହରୁ ବ୍ଲଡ ବାହାରୁଛି। ଆଉ ଏଭଳି ଅବସ୍ଥା ଦେଖି ପୁରା ପରିବାର ଭାଙ୍ଗି ପଡ଼ିଛି। ହଁ ଆଜ୍ଞା, ଏ କୁନି ଝିଅଟି ହେଉଛି ବର୍ଷାରାଣୀ ପାତ୍ର। କୁନି କୁନି ଓଠରେ କଥା ବି ସ୍ପଷ୍ଟ ଭାବେ କହିପାରୁନି। ହେଲେ ବାପାଙ୍କୁ ବଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରୁଛି। କାରଣ ସିଏ ବି ଜାଣିଛି, ବାପାଙ୍କ ବିନା ସେ, ତା ମା ଆଉ ସାନ ଭଉଣୀ ବଞ୍ଚି ପାରିବେନି। ଆଉ ଟିକେ ଦେଖୁନାହାନ୍ତି ଏ କୁନି ଝିଅକୁ, କଥା କହିବା ବି ଶିଖିନାହିଁ, କିନ୍ତୁ ତା ଆଖିରୁ ବି ବାପାଙ୍କ ପାଇଁ ବୋହି ପଡୁଛି ଲୁହ।
ବାବାଙ୍କର ଖାଦ୍ୟ ନଳୀ କଢ଼ା ହେଇଯାଇଛି। ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିବ, ପଇସା ମିଳିଲେ ମୋ ବାବା ଭଲ ହେଇଯିବେ। କିଛି କିଛି ସହାୟତା ମିଳିଲେ ମୋ ବାବା ଭଲ ହେଇପାରିବେ।
ଆଉ ଟିକେ ଦେଖୁନାହାନ୍ତି, ଏ ହେଉଛନ୍ତି ଏଇ କୁନି କୁନି ଦୁଇ ଝିଅଙ୍କର ମା ସ୍ୱପ୍ନା ପାତ୍ର। ନିଜ ସ୍ୱାମୀର ଚିକିତ୍ସା ପାଇଁ ଏ ଦ୍ୱାର ସେ ଦ୍ୱାର ହୋଇ ଗତକାଲି ଆସି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରରେ ପହଞ୍ଚିଥିଲେ। ନିଜ ସ୍ୱାମୀ ସୁଶାନ୍ତ କୁମାର ପାତ୍ରଙ୍କ ଖାଦ୍ୟ ନଳୀରେ ଅସୁବିଧା ହୋଇଛି, ଭଲ କରିବାକୁ ନିଜ ଜୀବନକୁ ବି ବାଜି ଲଗାଇ ଦେଇଛି ସ୍ତ୍ରୀ। ସୁନା ଗହଣା ସବୁକିଛି ବିକି ସ୍ୱାମୀଙ୍କ ଚିକିତ୍ସା କରାଇ ସାରିଲେଣି। ଆଉ ବଡ଼ ଦୁଃଖର କଥା ଯେ ଡାକ୍ତରଖାନାରେ ବିଏସ୍କେୱାଇ କାର୍ଡରେ ବି ଟଙ୍କା ସରିଲାଣି, କିନ୍ତୁ ସୁଶାନ୍ତଙ୍କର ଅବସ୍ଥା ଅତି ଜଟିଳ ହୋଇ ଚାଲିଛି। ଏବେ ପୁରା ପରିବାର ହାତ ଖାଲି, ଭିକ ମାଗି ପରିବାରଟି ବହୁ କଷ୍ଟରେ ଚଳୁଛି। ଆଉ ଏହାରି ଭିତରେ ଦୁଇ ଝିଅଙ୍କ ଭବିଷ୍ୟତ ବି ଅନ୍ଧାର ହେବାକୁ ବସିଲାଣି। ଏଣୁ ନୟାଗଡ଼ ଜିଲ୍ଲା ନୂଆଗାଁ ବାହାଡ଼ାଝୋଳା ଗାଁର ସ୍ୱପ୍ନା ରାଣୀ ଦୁଇ ଝିଅଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଶୁଣାଇବାକୁ ପହଞ୍ଚି ଯାଇଥିଲେ। ଆଉ ସ୍ୱପ୍ନାଙ୍କ ଦୁଃଖ ଶୁଣି ଆପଣଙ୍କ ଆଖିରୁ ବି ବୋହି ପଡ଼ିବ ଲୁହ।
ମୋ ସ୍ୱାମୀଙ୍କ ଦେହ ଖରାପ ଅଛି। ସେ 2 ମାସ ହେଲାଣି ମେଡ଼ିକାଲରେ ଥିଲୁ। ତାଙ୍କ ଖାଦ୍ୟ ନଳୀ ଖରାପ ହେଇଯାଇଛି। ଡକ୍ଟର କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପଇସା ସରିଗଲାଣି। ସେ କହୁଛନ୍ତି ଆହୁରି 5-7 ଲକ୍ଷ ହେଲେ ସେ ଭଲ ହେବେ, ନାହିଁ ତ କିଛି ଭଲ ହେବେନି। ଆମର ଝିଅ ବି 2ଟା ଅଛନ୍ତି। ମୋର କିଛି ବି ନାହିଁ। ବିଲ ବାଡ଼ି ଯାହା ଥିଲା ସମସ୍ତେ ସୁନା ରୂପା ବିକି ସାରିଲୁଣି। ସେଥିପାଇଁ ସରକାର ତରଫରୁ କିଛି ସହାୟତା ମିଳିଲେ ମୋ ସ୍ୱାମୀ ଭଲ ହେଇଯିବେ, ସେତିକି ମୁଁ ଖାଲି ଚାହୁଁଛି। ସେ ଆଗରୁ ଚାହା ଦୋକାନ କରିଥିଲେ। କିଛି ଆଉ ମାନେ ଆମର କେହି ନାହିଁ। ଶ୍ୱଶୁର ବି ବୁଢ଼ା ହେଇସାରିଲେଣି, ଶାଶୁ ବି ବୁଢ଼ା, ଆଉ ଆମର କିଏ ସାହା ଭରସା ନାହାନ୍ତି। ସେଥିପାଇଁ କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ମୋ ସ୍ୱାମୀ ଭଲ ହେଇଯିବେ, ସେଇଟା ଆଶା କରୁଛି।
ତେବେ ସୁଶାନ୍ତ କୁମାର ନୟାଗଡ଼ ଜିଲ୍ଲା ନୂଆଗାଁ ବାହାଡ଼ାଝୋଳା ଗାଁର ଗୋଟିଏ ଚାହା ଦୋକାନ କରି ଯାହା କିଛି ରୋଜଗାର କରୁଥିଲେ, ସେଥିରେ ପରିବାର ଚଳୁଥିଲା। ହଠାତ୍ ସ୍ୱାମୀଙ୍କର ଏଭଳି ଅବସ୍ଥା ହୋଇଗଲା ଯେ ସରକାରୀ କାର୍ଡ ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ବି ଟଙ୍କା ସରିଗଲାଣି। ଏବେ ଚିକିତ୍ସା ପାଇଁ ବାର ଦ୍ୱାର ବୁଲି ବୁଲି ଯାହା ମାଗୁଛନ୍ତି ପରିବାର ଚଳୁଛି ଆଉ ଔଷଧ କିଣାଯାଉଛି। ନିଜ ବାପାଙ୍କୁ ବଞ୍ଚାଇ ଦେବାକୁ ଦୁଇ ଝିଅ ହାତ ପାତୁଛନ୍ତି। କେବଳ ପରିବାର ଲୋକେ ନୁହନ୍ତି, ସୁଶାନ୍ତଙ୍କୁ ବଞ୍ଚାଇବାକୁ ପାଖ ପଡ଼ୋଶୀ ଓ ବନ୍ଧୁବାନ୍ଧବ ବି ଆଗେଇ ଆସିଛନ୍ତି। ଆଉ ଏ ହେଉଛନ୍ତି ତାଙ୍କ ସମ୍ପର୍କୀୟ ମାଇଁ। ସେ ମଧ୍ୟ ସୁଶାନ୍ତଙ୍କ ପାଇଁ ସ୍ୱପ୍ନାଙ୍କ କାନ୍ଧରେ କାନ୍ଧ ମିଶାଇ ଆଗକୁ ସାହାଯ୍ୟ ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି।
ସାର୍, ତାଙ୍କର କିଛି ଆମେ ଜାଣିନଥିଲୁ କ'ଣ ଥିଲା ଆଗରୁ ରୋଗ କି ବୈରାଗ ଜାଣିନଥିଲୁ। ସଡ଼ନ୍ ଦେହ ଖରାପ ହେଲା। ସଡ଼ନ୍ ହେଲା ଛୋଟ ଛୋଟିଆ ମେଡ଼ିକାଲକୁ ନେଇକି ଦେଖେଇଲେ, ଡକ୍ଟର ଫେରେଇ ଦେଲେ। କିମ୍ସରେ ନେଇକି ଦେଖେଇଲେ। ଯେତିକି ଖାତା ପଇସା ଥିଲା ସରିଗଲା। ବାକି ଭିକ ମାଗିକି ଯାହା ଆମେ ସୁନା ରୂପା ଦେଇଥିଲୁ ସେତିକି ସରିଗଲା। ଏବେ ଡକ୍ଟର ପାଖକୁ ଗଲେ, ଡକ୍ଟର କହିଲେ 4-5 ଲକ୍ଷ ଟଙ୍କା ନହେଲେ ଆପଣ ଧରିକି ଆସିବେନି, ସେଇଟା ଅପରେସନ୍ ହେଲେ ଭଲ ହେଇଯିବ ବୋଲି ଡକ୍ଟର ବି କହୁଛି। ଆମେ ସେଥିପାଇଁ ବୋଲି ଚାରିଆଡ଼େ ରିପୋର୍ଟରକୁ, ସରକାରକୁ, କଲେକ୍ଟରକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, କିଛି କିଛି ସାହାଯ୍ୟ କରନ୍ତୁ, ତାଙ୍କ ପିଲା ମାଗିନା ସଂସାର ବଞ୍ଚିଯିବେ। ଆଉ ଏତିକି ଦୟା ଧର୍ମ କଲେ ଭଲ ହୁଅନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଆକାଉଣ୍ଟ ନମ୍ବରଟି ହେଉଛି 23450100012886, ଆଉ ନାଁ ହେଉଛି ସ୍ୱପ୍ନା ପାତ୍ର। ଆଉ ଆଇଏଫ୍ଏସ୍ସି କୋଡ଼୍ ହେଉଛି UBIN0570478। ଏହି ନମ୍ବରରେ ଆପଣମାନେ କିଛି ସାହାଯ୍ୟର ହାତ ବଢ଼ାଇଲେ ସୁଶାନ୍ତ ନୂଆ ଜୀବନ ପାଇପାରନ୍ତେ। ରାଜ୍ୟବାସୀ ଅନେକ ଲୋକଙ୍କ ଦୁଃଖ ଶୁଣନ୍ତି।
ଏବେ ରାଜ୍ୟବାସୀ ଚାହିଁଲେ ଏହି ପରିବାର ମୁହଁରେ ହସ ଫେରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକ ଦାସଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।